ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ରରୁଆଁ ଥାନା ଜୁଇ ନିଆଁରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ପର୍ଦାଫାଶ। ଅଜଣା ଫୋନ୍ କଲ୍ ପାଇ ଗତ 28 ତାରିଖ ରରୁଆଁ ଥାନା ଖପରାସାହି ଗାଁର ଏକ ଜୁଇ ନିଆଁରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିବା ଘଟଣାର ପର୍ଦାଫାଶ କରିଛି ରରୁଆଁ ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଛକରେ ସଂଘବଦ୍ଧ ହୋଇ ହତ୍ୟା କରିବା ସହ ପ୍ରମାଣ ନଷ୍ଟ ପାଇଁ ଅତି ତରବରିଆ ଭାବେ ମୃତଦେହକୁ ପୋଡ଼ିଦେବା ଅଭିଯୋଗରେ 4 ଜଣ ଗିରଫ। ତେବେ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଲେଙ୍କା ଗଗରାଇ ନାମକ ଅନ୍ୟ ଏକ ଅପରାଧୀ ଏବେ ବି ଫେରାର ଥିବା ସୂଚନା ଦେଇଛନ୍ତି ଥାନାଧିକାରୀ। ସେହିପରି ସମୁଦାୟ ଘଟଣାକୁ ଜାଣି ଥାନାକୁ ସୂଚନା ନଦେବା ଓ ମୃତଦେହ ପୋଡ଼ିବାରେ ମୁଖ୍ୟ ଭୂମିକା ନେଇଥିବା ସ୍ଥାନୀୟ ଥାନା ଚୌକିଆ ରବୀନ୍ଦ୍ର ଗଗରାଇଙ୍କୁ ବି ଗିରଫ କରିଛି ପୋଲିସ।
ଯେ ଆମର ଗତ 28/1/2021 ଦିନ କେସ୍ ରୁଜୁ ହେଲା ପରେ ସେଥିରେ ବି ଆମର ଜଣେ ଅଫିସର ରିପୋର୍ଟ ଦେଇଛନ୍ତି, ଗଦାଧର ଭୋଇ। ତାଙ୍କ ରିପୋର୍ଟ ବେସ୍ କରିକି ଆମେ ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଲା ସେ ଖପରାସାହି ଗ୍ରାମର ଜକଳ ଗାଗରାଇ, ମାନସ ଗୋଇପାଇ, ବୁଲୁ ମୁଣ୍ଡା, ଲାଲସିଂ ଗାଗରାଇ ଏବଂ ପାଟ ଗାଗରାଇ ଏମାନେ ଗାଁର ଛକରେ ମିଶି ଉଜ୍ଜଳ ଗାଗରାଇକୁ ସହିତ ଗଣ୍ଡଗୋଳ କରିଥିଲେ ଏବଂ ତାକୁ ପିଟିଥିଲେ ମଧ୍ୟ, ଯାହାଫଳରେ ପିଟିକି ସେମାନେ ଛାଡ଼ିକି ପଳେଇଥିଲେ। ଯାହାଫଳରେ କି ଆଜି ସେ ଅନ୍ୟ ଦିନ 28 ତାରିଖ ଦିନ ସକାଳେ ଜଣଙ୍କ ଘର ବାଡ଼ି ସାଇଡ଼୍ରେ ଉଜ୍ଜଳଙ୍କର ମୃତଦେହ ମିଳିଥିଲା ଏବଂ ସେ ଉକ୍ତ ମୃତଦେହକୁ ଥାନାକୁ ନ ଜଣାଇ ସେମାନେ ପୋଡ଼ୁଥିଲେ। ପୋଡ଼ିବା ଅବସ୍ଥାରେ ଆମେ ଖବର ପାଇ ଆସିକି ଡେଡ଼୍ ବଡ଼ିକୁ ଉଦ୍ଧାର କରିଥିଲୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ। ଉକ୍ତ ଡେଡ଼୍ ବଡ଼ି ପୋଡ଼ିବାରେ ଗ୍ରାମର ରବୀନ୍ଦ୍ରନାଥ ଲିଡ଼ିଂ ନେଇଥିଲେ। ଆମେ ସେମାନଙ୍କ ଭିତରୁ 5 ଜଣ ଯେଉଁମାନେ ମାରପିଟ କରିଥିଲେ, ସେମାନଙ୍କ ଭିତରୁ ଆମେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରୁଛୁ। ଜକଲ ଗାଗରାଇ, ମାନସ ଗୋଇପାଇ, ବୁଲୁ ମୁଣ୍ଡା, ଲାଲସିଂ ଗାଗରାଇ 4 ଜଣ ଗିରଫ କରିଛୁ ଏବଂ ଯେ ପୋଡ଼ିବା ପାଇଁ ଲିଡ଼ିଂ ନେଉଥିଲେ ରବୀନ୍ଦ୍ରନାଥ ଗାଗରାଇ, ତାକୁ ମଧ୍ୟ ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବୁ।